ଶାଳପଡ଼ା ଓଭରବ୍ରିଜ୍ କଟିଂରେ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି କନିଅର ଗଛ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ପଡ଼ୁନଥିବା ବେଳେ ସ୍ୱେଚ୍ଛାସେବୀ କଲେ ସଫା। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଓଭରବ୍ରିଜ୍ କଟିଂରେ କନିଆରୀ ଗଛ ରାସ୍ତା ମଝିରେ ଲଗାଯାଇଥିବାରୁ ଏହି ସ୍ଥାନରେ ଆଗପଟୁ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ଓ ବାଇକ୍ ଏବଂ ସାଇକେଲ ଆରୋହୀଙ୍କ ମଧ୍ୟରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଯାହାଫଳରେ ଯାତ୍ରୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏହି ଦୃଶ୍ୟକୁ ବାରମ୍ବାର ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଦେଖୁଥିବା ବେଳେ ଏଥିପ୍ରତି ସରକାର କୌଣସି ପଦକ୍ଷେପ ନିଆଯାଉନଥିବା ଆଜି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସଂଗଠନ ସଦସ୍ୟମାନେ ଏକତ୍ରିତ ହୋଇ ଓଭରବ୍ରିଜ୍ କଟିଂ ନିକଟସ୍ଥ ରାସ୍ତା ମଝିରେ ଥିବା କନିଅର ଗଛଗୁଡ଼ିକୁ ସଫାସୁତୁରା କରିଥିଲେ।
ଆଜି ମା ମଙ୍ଗଳା ସଂଗଠନ ତରଫରୁ ଆମେ ଯେଉଁ NH 215 number ଏଇ ଯେଉଁ ସଫା କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି, ତାହା ସେ ଦୁର୍ଘଟଣାକୁ ଆଖି ଆଗରେ ରଖିକି ଆମେ ତୁରନ୍ତ ସେ ସେବା କାର୍ଯ୍ୟ ଆପଣମାନଙ୍କ ପାଖରେ ଯୋଗାଇ ଦେଲୁ। ହଠାତ୍ କିନା ଯେଉଁ କରବୀର ଗଛ ଅଛି, କନିଅର ଗଛ ଯେଉଁ ଲଗା ହେଇଛି ଡାଇଭର୍ସନ୍ ମଝାମଝିରେ, ବର୍ତ୍ତମାନ ଦୁଇଟି ବାଇକ୍ ଦୁର୍ଘଟଣାର ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, ଯେହେତୁ ଗଛ ଦୁଇଟା ସେମାନଙ୍କୁ ନଜର କରିପାରିଲେନି, ଉଭୟ ଉଭୟଙ୍କୁ ନଜର କରିପାରିଲେନି। ତେଣୁ ଆମେ ସେ ପରିସ୍ଥିତିକୁ ଅନୁଧ୍ୟାନ କରି ଡାଇଭର୍ସନ୍ ମଝିରେ ଥିବା ସମସ୍ତ କନିଅର ଗଛକୁ ବର୍ତ୍ତମାନ ସଫା କରିବାକୁ ଆରମ୍ଭ କରିଛୁ। ବର୍ତ୍ତମାନ କିଛି ସଫା ହେଇଗଲାଣି, ଯାହାଦ୍ୱାରା ଦୁଇ ପାର୍ଶ୍ୱରେ ଆସୁଥିବା ସମସ୍ତ ଗାଡ଼ି ଏବଂ ମୋଟରସାଇକେଲ କି ଛୋଟ ଗାଡ଼ି ହେଉ କି ବଡ଼ ଗାଡ଼ି, ଉଭୟ ଉଭୟଙ୍କୁ ଦେଖିପାରିବ ଆଉ ଦୁର୍ଘଟଣାରୁ ବଞ୍ଚି ଯାଇପାରିବେ।
ଏବେ ଗଛଗୁଡ଼ିକ ସଫା ହୋଇଯିବା ପରେ ଲୋକମାନେ ରାସ୍ତାରେ ଗାଡ଼ି ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଏହାକୁ ଦେଖି ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ବହୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।